ଘରେ ନା ଏତେ ସାରା ନୋଳ ଥିଲା ଯେ କାମ କରି କରି ମୁଣ୍ଡ ଖରାପ ହୋଇଗଲା। ହଁ ସାଙ୍ଗମାନେ, ମୁଁ ହେଲି ଆପଣମାନଙ୍କର ଶୁଭମ ବ୍ଲଗର। ତ ସାଙ୍ଗମାନେ, ମାମାଙ୍କ ଘର ପ୍ରତିଷ୍ଠା ଲାଗି ଆମେ ନା ପୁରା ଲାଗି ପଡ଼ିଥିଲୁ ସଫା କରିବା। ଆଉ ଦେଖୁ ଦେଖୁ ଏପଟ ଆମର ପେନ୍ସାଡ଼କୁ ସବୁ ସଫା କରିକି ପୁରା ଲାଗି ପଡ଼ିଥିଲି ସାଇଜ୍ କରିବା। ଯେହେତୁ ନିଜ ପେନ୍ସାଡ଼ ନିଜେ ହିଁ ପ୍ୟାକିଂ କରିବାକୁ ପଡ଼ିବ ନା। ଆଉ ଏପଟ ଦେଖୁ ଦେଖୁ ସବୁ ପ୍ୟାକିଂ ସରିଗଲା। ପୁଣି ଘର ପ୍ରତିଷ୍ଠା ଲାଗି ଯେଉଁ କାଠ ଗୁଡ଼ିକ ସବୁ ଭୋଜିରେ ଲାଗିବ, ପୁଣି ସାଇଜ୍ କରିବାରେ ଲାଗିତ ଗଲି। ପୁଣି ଏପଟ କାଠ କାମ ସରିଗଲା। ଆଉ ଦେଖିଲି ଗଛମାନଙ୍କ ଭିତରେ ଗୋଟେ ମରିଚ ଗଛଟି ଶୁଖି ଯାଇଛି। ଆଉ ସାଙ୍ଗେ ସାଙ୍ଗେ ବଳ ଖର୍ଚ୍ଚ କରିକି ଉପାଡ଼ିବା ପାଇଁ ଲାଗିତ ଗଲି। ଆଉ ଦେଖୁ ଦେଖୁ ଗଛ କାମ ମଧ୍ୟ ବି ସଇଲା। ଆଉ ସବୁ କାମ ସରିଲା ପରେ ବାହାରି ପଡ଼ିଲି ଗାଧେଇବା। ଆଉ କାମ ସରିଲା ପରେ ଯେମିତି ଦେହଟା ଜଳିଲା ନା, ଆଉ ସମ୍ଭାଳି ନ ପାରିକି ଗାଧେଇବା ପାଇଁ ପଳେଇ ଆସିଲି। ଆଉ କାମ କରି କରି ଯେତେବେଳେ ଥକି ଯାଇଥିଲି, ଗାଧେଇବା ପରେ ନା କି ଶାନ୍ତି। ପୁଣି ଗାଧେଇବା ପରେ ନା ମୋ ଲୁକ୍ କିଛି ଅଲଗା ପ୍ରକାର ହୋଇଥିଲା। ଆଉ ପୁଣି ସେଠୁ ନା ସାଙ୍ଗେ ସାଙ୍ଗେ ପୁରା ରେଡି ହେଇଗଲି। ପୁଣି ଡେରି ନ କରିକି ବାହାରି ପଡ଼ିଲି ସାଙ୍ଗେ ସାଙ୍ଗେ ତଳକୁ। ଆଉ ତଳେ ପହଞ୍ଚିଲା ପରେ ନା ଆଇନା ଆଗରେ ମୁଁ ମୋ ନିଜକୁ ଟିକେ ହିରୋ ଭାବିଦେଲି। ହଉ, ମୋର ହିରୋ ହେବାଟା ସେତିକି ଥାଉ। ଆଉ ଏପଟ ନା ଭିଡ଼ିଓ କରୁ କରୁ ସନ୍ଧ୍ୟା ମଧ୍ୟ ବି ହୋଇଯାଇଥିଲା। ଆଉ ଯେହେତୁ ଧୀରେ ଧୀରେ ସନ୍ଧ୍ୟା ହେବାକୁ ବସିବାରୁ ମୁଁ ସାଙ୍ଗେ ସାଙ୍ଗେ ଆସିକି ଗଛରେ ପାଣି ଦେଇଦେଲି। ପୁଣି ଦେଖିବାକୁ ପାଇଲି ଯେ ଆଜି ଫୁଲମାନଙ୍କ ମଧ୍ୟରେ ଗୋଟେ ନୂଆ ଫୁଲ ଗଛ। ଆଉ ଏପଟ ନା ଭିଡ଼ିଓ ବନଉ ବନଉ ସନ୍ଧ୍ୟା ହୋଇଯାଇଥିବାରୁ ମୋର ନା ରେକର୍ଡିଂ କରିବା ପାଇଁ ବହୁତ ମୁସ୍କିଲ ହୋଇପଡ଼ିଲା। ଆଉ ମୁଁ ନା କେମିତି ଭିଡ଼ିଓ ବନଉଛି, ଡିଟେଲ ଖବର ଜାଣିବା ପାଇଁ କମେଣ୍ଟ ବକ୍ସରେ ୟେସ୍ ବୋଲି ଲେଖନ୍ତୁ। ହଉ, ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ କ୍ଲିକ୍ କରିକି ଲାଇକ୍ ଦେଉଥିବେ। ରହିଲି, ଜୟ ଜଗନ୍ନାଥ।